ଥିଲୁ ସୁଭଦ୍ରା ବାବଦରେ ଆପଣ ସମସ୍ତଙ୍କ ସମ୍ମୁଖରେ। ଆଶା କରୁଛୁ ଆପଣଙ୍କ ହୃଦୟକୁ ଛୁଇଁଥିବ ନିଶ୍ଚୟ। ତେବେ ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ପ୍ରୟାସରେ ଏସବୁ ସମ୍ଭବ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କର କମଳରେ ବର୍ତ୍ତମାନ ଆପଣ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ସେଇ ଆର୍ଥିକ ସହାୟତା ରାଶି ପହଞ୍ଚିବାର ସମୟ ହେଇଛି। ଅନୁରୋଧ କରିବୁ ରିମୋଟ ବଟନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଦୟାକରି ସେଇ ସମୟ ଆଡ଼କୁ ଆମ ସମସ୍ତଙ୍କୁ ନେଇଯିବେ। 4,57,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ବରେଣ୍ୟ ଅତିଥିବୃନ୍ଦଙ୍କୁ। ଦୟାକରି ଆସନ ଗ୍ରହଣ କରିବା ହେବେ। ବର୍ତ୍ତମାନ ଏହି ସମୟ ଯେଉଁଠାରେ ଆମେ ମଞ୍ଚକୁ 5 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ଆମ ମଞ୍ଚ ଉପରକୁ ସ୍ୱାଗତ କରିବୁ ଏବଂ ପ୍ରତୀକାତ୍ମକ ଭାବରେ ସୁଭଦ୍ରା ଆର୍ଥିକ ସହାୟତା ରାଶିର ଚେକ୍ ପ୍ରଦାନ କରିବା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜ କରକମଳରେ, ଏବଂ କିଛି ସମୟର ବାର୍ତ୍ତାଳାପ, ଭାବର ଆଦାନ ପ୍ରଦାନ ମଧ୍ୟ ଏହି ମଞ୍ଚରେ ସମ୍ଭବ ହେବାକୁ ଯାଉଛି। ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ସେହି ମାଙ୍କୁ ଯିଏ ଆସିଛନ୍ତି କେନ୍ଦୁଝରରୁ, ଶ୍ରୀମତୀ ତିଳୋତ୍ତମା ନାୟକ। ଆସନ୍ତୁ ତାଳି ସହିତ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବୁ, ଦୟାକରି ଆପଣ ପ୍ରତୀକାତ୍ମକ ଭାବରେ ଏହି ଚେକ୍ ପ୍ରଦାନ କରିବା ପୂର୍ବକ ଶ୍ରୀମତୀ ତିଳୋତ୍ତମା ନାୟକଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ଏବଂ ନିଶ୍ଚୟ ଭାବରେ ଆପଣ ନିଜର ଶକ୍ତି ସାମର୍ଥ୍ୟ ବଢ଼ାଇବା ପାଇଁ ତାଙ୍କୁ ଆହୁରି ଆତ୍ମବିଶ୍ୱାସ ବୃଦ୍ଧି କରାଇବା ହେବେ। ଏଇ କିଛି ସମୟର ବାର୍ତ୍ତାଳାପ ନିଶ୍ଚୟ ଭାବରେ ଆମ ମନୋବଳକୁ ବୃଦ୍ଧି କରେ, ଆମକୁ ଆହୁରି ଉତ୍ସାହ ଦିଏ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଫୁଲ ପ୍ରଧାନ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ସୁନ୍ଦର ମଞ୍ଚରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜ କର କମଳରେ ଆର୍ଥିକ ସହାୟତା ରାଶିର ଏହି ଚେକ୍ଟି ପ୍ରଦାନ କରିବାକୁ ଯାଉଛନ୍ତି। ଆପଣ ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ରାଶି ତ ପହଞ୍ଚୁଥିବ ନିଶ୍ଚୟ ଭାବରେ। ଏହି ମଞ୍ଚରେ ପ୍ରତୀକାତ୍ମକ ଭାବରେ 5 ଜଣ ମାଙ୍କୁ ଆମେ ସ୍ୱାଗତ କରି ଏହି ଚେକ୍ଟି ପ୍ରଦାନ କରିବା ହେଉଛୁ। ବର୍ତ୍ତମାନ ମଞ୍ଚରେ ଖୋର୍ଦ୍ଧା ଜିଲ୍ଲାରୁ ଫୁଲ ପ୍ରଧାନ। ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜିର ଏହି ଖୁସିର ଦିନ ଆପଣଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଦୁଃଖୀ ମଲ୍ଲିକକୁ ଆମେ ସ୍ୱାଗତ କରୁଛୁ। ଦୁଃଖୀ ମଲ୍ଲିକ, କିନ୍ତୁ ତାଙ୍କ ନାଁର କିଛି ବିପରୀତ ହଉ, ତାଙ୍କ ଜୀବନରେ ସୁଖ ହିଁ ସୁଖ ଆସୁ, ନିଶ୍ଚୟ ଭାବରେ ଏହି ମଞ୍ଚରୁ ଆମେ କାମନା କରୁଛୁ ମହାପ୍ରଭୁଙ୍କ ପାଖରେ, ମା ସୁଭଦ୍ରାଙ୍କ ପାଖରେ।